ମାଟି ଖୋଳିଲେ ମିଳୁଛି ମେଞ୍ଚା ମେଞ୍ଚା ସୁନା। ଖୋଳିବାରେ ଲାଗିଛନ୍ତି ହଜାର ହଜାର ଲୋକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ ତ, ଏମିତି କେହି ଲୋକ ଅଛନ୍ତି ଯେଉଁମାନେ କି କମ ପରିଶ୍ରମରେ ଅଧିକ ଲାଭ ପାଇବାକୁ ଚାହିଁବେନି? ହଁ ଦର୍ଶକ ବନ୍ଧୁ, ଏମିତି ଏକ ଗାଁ ରହିଛି ଯେଉଁ ଗାଁର ମାଟିରେ ମିଳୁଛି ସୁନା। ସମସ୍ତେ ଆଶା ରଖିଛନ୍ତି ଯେ ମାଟି ତଳୁ ଏତିକି ସୁନା ମିଳିଯିବ, ଯାହାଦ୍ୱାରା କି ସେମାନଙ୍କର ଆବଶ୍ୟକତା ପୂରଣ ହୋଇଯିବ। ସେହି ସ୍ଥାନର ନାମ ହେଉଛି ପଶ୍ଚିମ କେନିଆର ଚେପୋର। ତେବେ ସମୟ କ୍ରମାଗତ ଭାବରେ ଲୋକଙ୍କର ଭିଡ଼ ମଧ୍ୟ ସେଠାରେ ଜମୁଛି। ବିବିସିର ଏକ ରିପୋର୍ଟ ଅନୁସାରେ ସୁନା ଖୋଜିବା ପାଇଁ ଲୋକଙ୍କ ମଧ୍ୟରେ ଏହି ଅଭିଯାନରେ ହଠାତ୍ ଆରମ୍ଭ ହୋଇନଥିଲା। କିଛି ଦିନ ତଳେ 33 ବର୍ଷୀୟ ମାନସେ ଲୋମାଚାର ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରଥମେ ସୁନା ମିଳିଥିଲା। ଆଉ ସେହି ଅଞ୍ଚଳରେ ନିଜର ହଜି ଯାଇଥିବା ଛେଳିକୁ ଖୋଜିବାକୁ ସେ ଯାଇଥିଲେ, କିନ୍ତୁ ସେଠାରେ ମାଟି ତଳୁ ସୁନା 3 ଗ୍ରାମ ତାଙ୍କୁ ମିଳିଥିଲା। ପରେ ସେହି 3 ଗ୍ରାମ ସୁନା 36,000 କେନିଆନ ସିଲିଂ ବା $280ରେ ବିକ୍ରି କରିଥିଲେ। ଏହି ଖବର ଆଖପାଖ ଗ୍ରାମ ଗୁଡ଼ିକରେ ବ୍ୟାପିବା ପରେ ଦୂର ଦୂରାନ୍ତରୁ ଲୋକ ଏଠାରେ ପହଞ୍ଚିବା ଆରମ୍ଭ ହୋଇଗଲା। ଅଧିକାରୀଙ୍କ ଅନୁସାରେ ସୁନା ମିଳିବାର ଆଶା ଏତେ ଅଧିକ ହୋଇଛି ଯେ ଗୋଟିଏ ଦିନରେ 10,000 ପର୍ଯ୍ୟନ୍ତ ଲୋକ ଏଠାରେ ପହଞ୍ଚୁଛନ୍ତି। ତେବେ କେନିଆରେ ନଦୀ କୂଳରେ ସୁନା ଖୋଜିବା କୌଣସି ନୂଆ କଥା ନୁହେଁ ଆଜ୍ଞା। ଗତ କିଛି ବର୍ଷ ହେବ ସୁନା ପାଇବା ଆଶାରେ ଲୋକମାନେ ନଦୀ କୂଳରେ ବାଲିକୁ ଛାଣୁଛନ୍ତି। ଏହି ଗ୍ରାମକୁ ଏପରି ଅନେକ ଗରିବ ଲୋକ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଆସୁଛନ୍ତି। ତେବେ ବର୍ତ୍ତମାନ ଗାଁରେ ଲୋକମାନେ କେବଳ ମାଟି ଖୋଳି ସୁନା ଖୋଜୁନାହାନ୍ତି, ବରଂ ଖୋଳିବା ସମୟରେ ଯଦି ପଥର ମିଳୁଛି, ତେବେ ସେଗୁଡ଼ିକୁ ଭାଙ୍ଗି ମଧ୍ୟ ସୁନାର ଅନୁସନ୍ଧାନ କରାଯାଉଛି। ରୋଚକ କଥା ହେଉଛି, କେନିଆର ଆର୍ଥିକ ସ୍ଥିତି ଭଲ ନାହିଁ ଏବଂ ଅନେକ ଲୋକ ଗରିବୀରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏଠାରେ ଲୋକଙ୍କର ସୁନା ଖୋଜିବା ଅନ୍ୟ କିଛି ଲୋକଙ୍କ ପାଇଁ ରୋଜଗାରର ସୁଯୋଗ ମଧ୍ୟ ସୃଷ୍ଟି କରିଛି। ବହୁ ସଂଖ୍ୟାରେ ଲୋକ ସୁନା ଖୋଜିବା ପାଇଁ ଗାଁରେ ପହଞ୍ଚିବା ପରେ ସେମାନଙ୍କୁ ଖାଇବା ଜିନିଷ ଦରକାର, ବିଶ୍ରାମ ନେବା ପାଇଁ ଜାଗା ମଧ୍ୟ ଆବଶ୍ୟକ ଏବଂ ଅନ୍ୟାନ୍ୟ ଦରକାରୀ ଜିନିଷର ମଧ୍ୟ ଆବଶ୍ୟକତା ପଡୁଛି। ଏପରି ପରିସ୍ଥିତିରେ କିଛି ଲୋକ ସେଠାରେ ନିଜର ଛୋଟମୋଟ ବ୍ୟବସାୟ ଆରମ୍ଭ କରି ଏହି ଲୋକଙ୍କ ଠାରୁ ରୋଜଗାର କରୁଛନ୍ତି। ତେବେ ଏଥିରେ ସେମାନଙ୍କର ମଧ୍ୟ କାର୍ଯ୍ୟ ହେଉଛି ଏବଂ ଅନ୍ୟ ବ୍ୟବସାୟୀଙ୍କର ମଧ୍ୟ ଲାଭ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।